ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
Lovely wholesale, main road, Dunguripali. ଏଠାରେ ସମସ୍ତ ପ୍ରକାରର ଫ୍ୟାନ୍ସି କସ୍ମେଟିକ୍, ବିସ୍କୁଟ, ଚକୋଲେଟ୍ ଓ ସମସ୍ତ ପ୍ରକାର ସାମାନ ମାର୍କେଟରୁ କମ୍ ଦାମରେ ମିଳେ।
ସୁଖା ଗ୍ରାମରେ ସହିଦ ନୀଳାଞ୍ଚଳ ପୁଟେଲଙ୍କ ଶ୍ରଦ୍ଧାଞ୍ଜଳି ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା। ଡୁଙ୍ଗୁରିପାଲି ବ୍ଲକ ସୁଖା ଗ୍ରାମରେ ବିର୍ଲା ସନ୍ଲାଇଫ୍ ଇନ୍ସୁରାନ୍ସର ବଲାଙ୍ଗୀର ବ୍ରାଞ୍ଚ ମ୍ୟାନେଜର ମେଘନାଥ ପ୍ରଧାନଙ୍କ ଦ୍ୱାରା ସହିଦ ନୀଳାଞ୍ଚଳ ପୁଟେଲଙ୍କ ଶ୍ରଦ୍ଧାଞ୍ଜଳି ନିମନ୍ତେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ଗ୍ରାମର ଚନ୍ଦଲିପାଟ ମନ୍ଦିରରୁ ବାହାରି ପୁରା ଗ୍ରାମର ପରିକ୍ରମା କରିଥିଲେ। ସହିଦ ନୀଳାଞ୍ଚଳ ପୁଟେଲ ବରଗଡ଼ ଜିଲ୍ଲାର ବାଘପାଲି ଗ୍ରାମର। ସେ ଆସାମ ରାଇଫଲ୍ସରେ ଥିଲେ। ସେ ରାତି ଡ୍ୟୁଟିରେ ଥିବାବେଳେ ଗାଡ଼ି ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ମେଘନାଥ ପ୍ରଧାନ କହିଲେ, ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କରିଥିଲୁ। ଗ୍ରାମର ସମସ୍ତ ଯୁବକ ବନ୍ଧୁ ସହଯୋଗ କରିଥିବାରୁ ସମସ୍ତଙ୍କୁ ମେଘନାଥ ପ୍ରଧାନ ଧନ୍ୟବାଦ ଜଣାଇଥିଲେ।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଶହୀଦ ନୀଳାଚଳ ପୁଟେଲ, ଶହୀଦ ନୀଳାଚଳ ପୁଟେଲ, ଦେଶର ଗର୍ବ, ଦେଶର ଗର୍ବ। ମେଘନାଥ ପ୍ରଧାନ, ମୁଇଁ ଆଦିତ୍ୟ ବିର୍ଲା ସନଲାଇଫ ଇନ୍ସୁରାନ୍ସରେ ମ୍ୟାନେଜର ଅଛି।
ଗତକାଲି ନୀଳାଚଳ ପୁଟେଲ ଶହୀଦ ହେଇଥିଲେ, ତାଙ୍କର ବାବଦରେ କାଣା ଜାଣିଛନ୍ତି?
ହଁ, ଆକ୍ଚୁଆଲି ନୀଳାଚଳ ପୁଟେଲ ଆଜ୍ଞା ସାଙ୍ଗେ ଆମେ ଆଗରୁ ବି ଟିକେ ପରିଚିତ ଥିଲୁ। ମୁଇଁ ଆକ୍ଚୁଆଲି ମୋର ବିର୍ଲା ସନଲାଇଫ ଇନ୍ସୁରାନ୍ସ ବାବଦରେ ତାଙ୍କୁ କହିବାର୍ ଲାଗି ଯାଇଥିଲି, କିନ୍ତୁ ତାଙ୍କର ସାଙ୍ଗେ ମିଶିଲା ଭିତରେ ଆମେ ଫିଲ୍ କରିଛୁ ସେ ଜଣେ ବହୁତ ସୁନ୍ଦର ମଣିଷଟେ ଥିଲେ। ତାଙ୍କର ମଣିଷତ୍ୱ ପଣିଆ ଦେଖା ଦେଇଥିଲା। ଯେନ୍ ଦିନ ମୁଇଁ ତାଙ୍କୁ ଭେଟିଥିଲି, ସେ ମୋତେ କହିଥିଲେ କି ଚାଲୁନ୍ ଦୁଇ ଲୋକ ମିଶିକିରି ରକ୍ତଦାନ ଦେମା ବୋଲିକିରି। ଆଉ ସେ ନିଷ୍ଠା ପରିବାରରେ ରକ୍ତଦାନ ବି କରିଥିଲେ। ହେଲେ ଗୋଟେ ବହୁତ ସୁନ୍ଦର ମଣିଷ, ପ୍ଲସ୍ ସେ ଗୋଟେ ଯବାନ। ଆଉ ଆଜି ଆମେ ସମସ୍ତେ ଯାହା ଦେଖୁଥିବେ, ମୋର ପଛଆଡ଼େ ସବୁ ଯୁବପିଢ଼ି ଅଛନ୍, ପିଲାମାନେ ଅଛନ୍, ଆଉ ଏମାନେ ବହୁତ ଜୋଶ ଦେଇକିରି ନିଜେ ତାଙ୍କର ତରଫରୁ ନିଜେ କହିଲେ, ଆଜ୍ଞା ଆମେ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେମା।